ବିବାହ ମଣ୍ଡପରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରେ ଥିବା ଏକ ଘରୋଇ ବିବାହ ମଣ୍ଡପ ପରିସରରୁ ଝୁଲନ୍ତା ଅବସ୍ଥାରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ 26 ବର୍ଷ ବୟସ୍କ ପ୍ରକାଶ ବଳ ବୋଲି ସୂଚନା ଅଛି। ତେବେ ତାଙ୍କ ଘର ଯାଜପୁର ଅଞ୍ଚଳରେ। ପ୍ରକାଶ ମଣ୍ଡପର ଜଣେ କର୍ମଚାରୀ ଥିଲେ। ତେବେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛି, ତାହା ସ୍ପଷ୍ଟ ହୋଇନଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବ। ସେପଟେ ହତ୍ୟା ଅଭିଯୋଗ ଆଣିବା ପରେ ହତ୍ୟା ମାମଲା ରୁଜୁ କରିଛି ଇନଫୋସିଟି ଥାନା ପୋଲିସ। ସୂଚନାଯୋଗ୍ୟ, ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରେ ଥିବା ଏକ ବିବାହ ମଣ୍ଡପରେ କାମ କରନ୍ତି ପ୍ରକାଶ। ଶୁକ୍ରବାର ମଧ୍ୟାହ୍ନରେ ବିବାହ ମଣ୍ଡପରେ ଆସି ବସିଥିବା ସହକର୍ମୀ ଦେଖିଥିଲେ। ଅପରାହ୍ନରେ ସହକର୍ମୀମାନେ ପ୍ରକାଶଙ୍କୁ ଫୋନ୍ କରିଥିଲେ ବି ତାଙ୍କ ଫୋନ୍ ଲାଗିନଥିଲା। ସନ୍ଧ୍ୟାରେ କାମ ରହିଥିବାରୁ ସହକର୍ମୀମାନେ ଖୋଜାଖୋଜି କରି ବିବାହ ମଣ୍ଡପରେ ଆସି ଦେଖିବା ବେଳକୁ ପ୍ରକାଶ ଫ୍ୟାନ୍ରେ ଝୁଲୁଥିଲେ। ଥାନାକୁ ସୂଚନା ଦେବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ପ୍ରାଥମିକ ତଦନ୍ତରୁ ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ତେବେ ପ୍ରସାଦଙ୍କ ଗୋଡ଼ ତଳେ ଲାଗିଥିବାରୁ ପୋଲିସର ସନ୍ଦେହ ସେଥିପାଇଁ ଆହୁରି ବଢ଼ିଯାଇଛି। କିଏ ହତ୍ୟା କରି ଫ୍ୟାନ୍ରେ ଝୁଲାଇ ଦେଇଥାଏ ବୋଲି ସନ୍ଦେହ କରାଯାଉଛି। ତେବେ ଘଟଣାର ଅଧିକ ତଦନ୍ତ ପୋଲିସ ଜାରି ରଖିଛି।
ପୁଅକୁ ଆଜ୍ଞା ମାରି ଦେଇଛନ୍ତି। କରୋନା ଟାଇମ୍ରେ ପହରଦିନ ଯାଇଥିଲା, ଗୁରୁବାର ଦିନ ଘରକୁ ଯାଇଥିଲା। କହିଲା, ମୋର ଗୋଟେ ପ୍ରୋବ୍ଲେମ୍ ପଡ଼ିଛି ଆଉ ତୁମେ ତ ଲୋନ୍ ଫୋନ୍ କରିଛ, ଘର ଖଣ୍ଡେ କରିଛ। ଆଜ୍ଞା, ମୁଁ ଗୋଟେ ସାଧାରଣ ପିଅନ୍ ଚାକିରି କରିଛି ଆଉ ପିଲାମାନଙ୍କୁ ଏତେ ବାଟକୁ ଆଣିଥିଲି। ଆଜ୍ଞା, ମୁଁ ପ୍ରକୃତ ନ୍ୟାୟ ଚାହୁଁଛି। ମୋ ପୁଅକୁ ମାରି ଦେଇଛନ୍ତି।
କ'ଣ ପାଇଁ ମାରିଥିବେ, କିଏ ମାରିଥିବ ବୋଲି ଭାବୁଛନ୍ତି?
ସେ ମୋତେ ତା ମାଆକୁ କହିକି ଆସିଲା କି ଯେ ବୋଉ, ମୁଁ ଟିକେ ଧାର ଫାର କରିଦେଇଛି, ମୋତେ ଧମକ ଦେଇଛନ୍ତି ପଇସା ପାଇଁ, ଆଉ ମୋତେ ଯଦି 40,000 ଟଙ୍କା ଖଣ୍ଡେ ଯୋଗାଡ଼ କରିଦେବେ, ମୁଁ 10 ତାରିଖ ବେଳକୁ ପଇସା ଦେଇଦେବି। କିନ୍ତୁ 40,000 ଟଙ୍କାରୁ ସେ 28,000 ଟଙ୍କା ଏଟିଏମ୍ରୁ ଉଠେଇକି ଆଉ ଏଟିଏମ୍ରୁ ଉଠିଲାନି ପଇସା। ସନ୍ଧ୍ୟାରେ ମୁଁ କହିଲି, ତୁ ରହିଯା ବାପା, ମୁଁ ଅଫିସରେ ଅଛି, ତୁ ଘରକୁ ଗଲେ କଥା ହେବା, ନହେଲେ କାଲି ସକାଳେ ଯିବୁ। ନାଇଁ ବାପା, ମୁଁ ପଳେଇବି। ସେ କିଛି କାହାକୁ ନାଁ ବି କହିନି, କିନ୍ତୁ ଏଟିଏମ୍ରେ ଟ୍ରାନ୍ସଫର୍ କରିଛି କାହାକୁ, ସେଇଟା ଏଟିଏମ୍ ସିଜ୍ କଲେ ଜଣାପଡ଼ିବ।
ନାଇଁ, ଅଭିଯୋଗ ତ ହେଇଛି। ସେ ପ୍ରକାଶ ବଳ କହିକି ଜଣେ ତାଙ୍କର ଇଭେଣ୍ଟ ମ୍ୟାନେଜର ଥିଲେ ଏଇ ବ୍ଲୁ ଅର୍ଚିଡ଼ର। ସେ ବାବୁଟି କାଲି ତାଙ୍କର ସନ୍ଧ୍ୟାବେଳେ ଦେଖିଲା ବେଳକୁ ତାଙ୍କର ଗୋଟେ ଯେଉଁଟା ବ୍ରାଇଡ଼ର, ଯେଉଁଟା ବର ଯେଉଁ ରୁମ୍ରେ ଆପଣଙ୍କର ଇଏ ହୁଏ, ସେଇ ରୁମ୍ରେ ସେ ହ୍ୟାଙ୍ଗିଂ ଷ୍ଟେଜ୍ରେ ତାଙ୍କୁ ପାଇଲା ପରେ ସେ ଫୋନ୍ କରିଥିଲେ ଆମର କଣ୍ଟ୍ରୋଲ ରୁମ୍କୁ। ସେ ଅନୁସାରେ ଆମେ ବି ଆସିକି ଦେଖିଲା ବେଳେ ସେ ହ୍ୟାଙ୍ଗିଂ ପୋଜିସନ୍ରେ ଥିଲେ। ତ ସେଇ ଉପରେ ତାଙ୍କର ଘରର ତାଙ୍କ ବଡ଼ ଭାଇ ଗୋଟେ ରିପୋର୍ଟ ଦେଉଛନ୍ତି ଯେ ତାଙ୍କୁ ମର୍ଡ଼ର କରାହେଇଛି ବୋଲି। ତ ଆକର୍ଡ଼ିଂଲି ଆମେ ଗୋଟେ ମର୍ଡ଼ର କେସ୍ କରିକି ଇନଭେଷ୍ଟିଗେସନ୍ କରୁଛୁ ବର୍ତ୍ତମାନ।
ସାଇଣ୍ଟିଫିକ୍ ଟିମ୍ ଆଉ
ହଁ, ସାଇଣ୍ଟିଫିକ୍ ଟିମ୍ ଆସୁଛି, ଫିଙ୍ଗର ପ୍ରିଣ୍ଟ ଏକ୍ସପର୍ଟ ବି ଆସୁଛନ୍ତି। ତ ଆସିଲା ପରେ ତାଙ୍କ ଘର ଲୋକଙ୍କର ପ୍ରେଜେନ୍ସରେ ଆମେ ଡେଡ଼୍ ବଡ଼ି ଖୋଲିବୁ। ତାପରେ ଯାହା ତାଙ୍କର
ପୋଲିସର ପ୍ରାଥମିକ ରିପୋର୍ଟ କ'ଣ କହୁଛି?
ନାଇଁ, ଶୁଣନ୍ତୁ, ଏବେ ସେ ତ ଆମେ ବି ଡେଡ଼୍ ବଡ଼ି ଏପର୍ଯ୍ୟନ୍ତ ମାନେ ଇଏ କରିନୁ, ତାଙ୍କ ପ୍ରେଜେନ୍ସରେ ଖୋଲିବାକୁ ରଖିଛୁ। ଯେହେତୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲା ପରେ ଡେଡ଼୍ ବଡ଼ି ଆମେ ଖୋଲିଲେ ଯାହା କିଛି କହିହେବ। ବର୍ତ୍ତମାନ
ସାର୍, କିଛି ପୂର୍ବରୁ ମଧ୍ୟ ଫୋନ୍ କଲ୍ ଯାଇଥିଲା, ଧମକ ବି ମିଳିଥିଲା ତାଙ୍କ ମାଆଙ୍କର।
ହଁ, ସେଇଟା ଅଭିଯୋଗ କରିଛନ୍ତି। ତ ତାକୁ ତ ଡିଟେଲ୍ ଆମେ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ କେତେ ଦୂର ସେଥିର।
କ'ଣ ଅଭିଯୋଗଟା କ'ଣ ଅଛି ତାଙ୍କର?
ଅଭିଯୋଗ କରିଛନ୍ତି ତାଙ୍କର କିଛି ମାନେ ପୂର୍ବ ଶତ୍ରୁତାକୁ ନେଇକି କିଏ ତାକୁ ଏମିତି କରିଛନ୍ତି ବୋଲି ତାଙ୍କର ଅଭିଯୋଗ, ତାଙ୍କ ବଡ଼ ଭାଇଙ୍କର।
ବିଭିନ୍ନ ଦିଗକୁ ନେଇକି ତଦନ୍ତ ହେବ।
ହଁ, ନିଶ୍ଚିତ ଭାବରେ, କାରଣ ହଁ, ଆମେ ମର୍ଡ଼ର କେସ୍ରେ ହିଁ ରେଜିଷ୍ଟ୍ରି କରିଛୁ।
ପୋଲିସ କ'ଣ ହତ୍ୟା ମାମଲା ରୁଜୁ କଲା?
ଯେହେତୁ ତାଙ୍କର ଏଲିଗେସନ୍ ମର୍ଡ଼ର ଅଛି, ଆମେ ମର୍ଡ଼ରରେ ରେଜିଷ୍ଟ୍ରି କରିକି ମର୍ଡ଼ର କେସ୍ ଆମେ ଇନଭେଷ୍ଟିଗେସନ୍ କରୁଛୁ।
Bureau report, Sunstar TV.